ପଦ୍ମଶ୍ରୀ କମଳା ପୂଜାରୀ ପୁଣି ଅସୁସ୍ଥ। ତାଙ୍କୁ କଟକ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଏସସିବି ନ୍ୟୁ ମେଡିସିନ ବିଭାଗ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। 3 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ପରୀକ୍ଷା ନିରୀକ୍ଷା ପରେ ଅଧିକ ଚିକିତ୍ସା ନେଇ ଡାକ୍ତରୀ ଟିମ୍ ପରାମର୍ଶ ଦେବେ। ଅନ୍ୟପକ୍ଷରେ କମଳା ପୂଜାରୀଙ୍କ ତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି କଟକ ମେୟର ସୁବାସ ସିଂ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କର ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ମେୟର କହିଛନ୍ତି।
କମଳା ପୂଜାରୀ ପଦ୍ମଶ୍ରୀ, ଯାହାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗତକାଲି ଟିକେ ସେ ପଡ଼ିଯାଇଥିଲେ, କୋରାପୁଟରେ ଚିକିତ୍ସିତ ହେଉଥିଲେ। ଟିକେ ଅସୁସ୍ଥତା ବେଶୀ ବଢ଼ିବାରୁ କୋରାପୁଟରୁ ରାତିରେ କାଲି ସିଫ୍ଟ କରିଛନ୍ତି। ସକାଳ 6ଟା ସୁଦ୍ଧା କାଜୁଆଲିଟି ଏବଂ ଏସସିବି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସେ ଆଡ଼ମିଟେଡ଼ ହେଇଛନ୍ତି। ଓଡ଼ିଶାର ଜଣେ ଗର୍ବ ଗୌରବର ମା କହିଲେ ଚଳେ। 70 ବର୍ଷ ବୟସ। ତାଙ୍କ ଚିକିତ୍ସାରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ହେଳା ହେବାର ପ୍ରଶ୍ନ ରହିବ ନାହିଁ।
ପଦ୍ମଶ୍ରୀ କମଳା ପୂଜାରୀ ଆଜି ଭୋରରୁ ଆସି ଆମ ପାଖରେ ପହଞ୍ଚିଛନ୍ତି। ସେ କୋରାପୁଟରେ କାଲି ଅସୁସ୍ଥ ହୋଇଗଲା ପରେ CDMO ଗୋଟେ ଟିମ୍ ସହିତ ତାଙ୍କୁ ପଠାଇଥିଲେ। ଆମର ଆଶା ଯେ ଅତି ଶୀଘ୍ର ସେ ଆରୋଗ୍ୟ ଲାଭ କରିବେ। ତାଙ୍କ ରୁଟିନ୍ ଇନଭେଷ୍ଟିଗେସନ୍ସ, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡଠୁ ଆରମ୍ଭ କରି ବ୍ଲଡ଼ ଟେଷ୍ଟ ସବୁଗୁଡ଼ାକ ଆଜି ଆସିଲା ପରେ ଆମେ ପୁଣି ତାଙ୍କର ଟ୍ରିଟମେଣ୍ଟ ପଦ୍ଧତିରେ ରିଭ୍ୟୁ କରିବୁ। ଆଉ ଗୋଟେ doctor team, neurology, nephrology, medicine ସମସ୍ତେ ମିଶି ମେଡ଼ିସିନ ଆଇସିୟୁରେ ସେମାନଙ୍କ ଚିକିତ୍ସା କରୁଛନ୍ତି।